ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ସ୍କୁଲ ବସ୍। ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲର 3 କର୍ମଚାରୀ ମୃତ, 20 ଜଣ ଆହତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚନ୍ଦାହାଣ୍ଡି ଯାଉଥିଲେ ଏମାନେ। ତେବେ ଦୁର୍ଘଟଣା ବେଳେ ବସ୍ରେ କୌଣସି ଛାତ୍ରଛାତ୍ରୀ ନଥିଲେ। ପୁଣି ଥରେ କହି ରଖୁଛୁ, ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ସ୍କୁଲ ବସ୍। ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲର 3 ଜଣ କର୍ମଚାରୀ ପ୍ରାଣ ହରାଇଛନ୍ତି, 20 ଜଣ ଆହତ ହୋଇଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚନ୍ଦାହାଣ୍ଡି ଯାଉଥିଲା ବସ୍। ତେବେ ଦୁର୍ଘଟଣା ବେଳେ ବସ୍ରେ କୌଣସି ଛାତ୍ରଛାତ୍ରୀ ନଥିଲେ। ଭୁବନେଶ୍ୱର ଗଲ୍ଫ କ୍ଲବ ପରିସରରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ସାପଟି କ୍ଲବର ବାଡ଼ରେ ଘେରା ଯାଇଥିବା ଜାଲରେ ଫସି ଯାଇଥିଲା। ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ଶୁଭେନ୍ଦୁ ମଲ୍ଲିକ ଉଦ୍ଧାର କରିଛନ୍ତି।
ନା, ଏମିତି ଦେଖିଥିଲୁ ଛୋଟ ଛୋଟ, ତଥାପି ଆମେ ସ୍ନେକ୍ ହେଲ୍ପଲାଇନ୍ ଖବର ଦେଇକି ସେ ସାପ ସବୁ ନେଇ ନିଅନ୍ତି। ଏ ସାପଟି ଯେହେତୁ ବଡ଼ ଥିଲା, ତ ଆମେ ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କରିକି ତାକୁ ଆମେ ଜଣେଇଛୁ।
ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ଗଲ୍ଫ କ୍ଲବ ପରିସରରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ସାପଟି କ୍ଲବର ବାଡ଼ରେ ଘେରାଯାଇଥିବା ଜାଲରେ ଫସିଯାଇଥିଲା। ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ଶୁଭେନ୍ଦୁ ମଲ୍ଲିକ ଉଦ୍ଧାର କରିଛନ୍ତି। ତାର ଜାଲିକୁ କାଟି ସାପଟିକୁ ଉଦ୍ଧାର କରାଯାଇଛି। ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ଏତେ ବଡ଼ ଅଜଗର ସାପକୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଗଲ୍ଫ କ୍ଲବ ପରିସରରୁ 10 ଫୁଟ ଲମ୍ବର ଏହି ଅଜଗର ସାପକୁ ଉଦ୍ଧାର କରାଯାଇଛି। ଏବେ ଦେଖିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ସମ୍ପର୍କିତ ଖବର। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଶିଳ୍ପର ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2018। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏଥିପାଇଁ ସଜେଇ ହୋଇ ରହିଛି ଭୁବନେଶ୍ୱର ଜନତା ମଇଦାନ। ଆକର୍ଷଣୀୟ ଗେଟ୍ରେ ରହିଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ। ଏଥର କନକ୍ଲେଭରେ ଯୋଗଦେବେ 6ଟି ଦେଶର ଶିଳ୍ପପତି ଓ ପୁଞ୍ଜିପତି, 800 କମ୍ପାନୀର ପ୍ରତିନିଧି। ଆସନ୍ତାକାଲିଠୁ ଆରମ୍ଭ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗଦେବେ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଏବଂ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, କେମିକାଲ, ପେଟ୍ରୋକେମିକାଲ, ମହାକାଶ ଏବଂ ପ୍ରତିରକ୍ଷା ମାନୁଫ୍ୟାକ୍ଚରିଂ, IT ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ଆଶା ରଖିଛନ୍ତି ରାଜ୍ୟ ସରକାର। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ବୈଠକରେ ଆଲୋଚନା ହେବ। ସାମାଜିକ ଓ ଆର୍ଥିକ ବିକାଶରେ ଅବଦାନ ପାଇଁ 3 ଜଣଙ୍କୁ ମିଳିବ ଓଡ଼ିଶା ଗୌରବ ସମ୍ମାନ ଏବଂ 3 କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର। ମେକ୍ ଇନ୍ ଓଡ଼ିଶା ଅବସରରେ କୋଣାର୍କ ବେଳାଭୂମିରେ ଗଣଦୌଡ଼। କୋଷ୍ଟାଲ ଫନ୍ ରନ୍ ମାରାଥନକୁ କୋଣାର୍କ ସୂର୍ଯ୍ୟମନ୍ଦିର ସମ୍ମୁଖରୁ ଉଦ୍ଘାଟନ କରିଥିଲେ ପୁରୀ ଅତିରିକ୍ତ ଜିଲ୍ଲାପାଳ। ସୂର୍ଯ୍ୟମନ୍ଦିର ନିକଟରୁ ଚନ୍ଦ୍ରଭାଗା ବେଳାଭୂମି ପର୍ଯ୍ୟନ୍ତ ଚାଲିଥିଲା ମାରାଥନ। ଏଥିରେ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ମେକ୍ ଇନ୍ ଓଡ଼ିଶା ଲାଗି କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। 40 ଅଫିସରଙ୍କ ସହିତ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। 12 ତାରିଖରେ ବଡ଼ ବଡ଼ ଶିଳ୍ପପତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାରୁ 2 ଜଣଙ୍କ ପାଇଁ ଜେଡ୍, ଆଉ କେତେକଙ୍କ ପାଇଁ ଏକ୍ସ ଓ ୱାଇ ସୁରକ୍ଷା ବ୍ୟବସ୍ଥା ହୋଇଛି। 12ରୁ 15 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର 4 ଦିନ ଧରି ଗସ୍ତ ଥିବାରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା ପୋଲିସ କମିଶନର କହିଛନ୍ତି। ପାର୍କିଂ ପାଇଁ ଏକ ଖାଲି ପଡ଼ିଆ ରହିଛି, ଯେଉଁଠି 1000ରୁ ଅଧିକ ଚାରିଚକିଆ ଗାଡ଼ି ପାର୍କିଂ ହୋଇପାରିବ। ବର୍ତ୍ତମାନ ତାଜା ସ୍ଥିତି ଜାଣିବା ପାଇଁ ଆମ ସହିତ ଅଛନ୍ତି ଜନତା ମଇଦାନରେ ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ସମୟ ଯେତେ ପାଖେଇ ଆସୁଛି ସମସ୍ତଙ୍କ ମନରେ ଉତ୍ସାହ ରହିଛି, କାରଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଅନେକ ଆଶା ସଞ୍ଚାର କରାଯିବ। ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମୟ ଯେତେ ପାଖେଇ ଆସୁଛି ପ୍ରସ୍ତୁତି ସେତେ ଚୂଡ଼ାନ୍ତ ହେଉଛି। କାରଣ କିଛି ସମୟ ପୂର୍ବରୁ ବିଭାଗୀୟ ଅଧିକାରୀମାନେ, ଖାସ କରି ଡିସିପି ଆସି ତନ୍ନତନ୍ନ କରି ନିରୀକ୍ଷିଥିଲେ ପୁରା ବ୍ୟବସ୍ଥାକୁ। ତା ପୂର୍ବରୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଆସି ପରିଦର୍ଶନ କରୁଛନ୍ତି। ପ୍ରସ୍ତୁତି କିଭଳି ଚୂଡ଼ାନ୍ତ ରହିଛି ସେ ନେଇ ସେମାନେ ଅନୁଧ୍ୟାନ କରୁଛନ୍ତି। ତେବେ ଯେଉଁ ପ୍ରଦର୍ଶନୀ ଲାଗିଛି, ପ୍ରଦର୍ଶନୀ ବିଭିନ୍ନ କମ୍ପାନୀ ଓଡ଼ିଶା, ଓଡ଼ିଶା ବାହାରର ବିଭିନ୍ନ କମ୍ପାନୀମାନେ ଖାସ କରି ଓଡ଼ିଶା କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ିପାରିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ, ସେ ନେଇ ସେମାନେ ନିଜର ଷ୍ଟଲ୍ ଖୋଲିଛନ୍ତି। ଏନେଇ ଅଛନ୍ତି ଓରିପ୍ଲାଷ୍ଟର ଯିଏ ଅଛନ୍ତି ରିଜନାଲ ମ୍ୟାନେଜର ଏସ୍ ଏନ୍ ମିଶ୍ରା ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆପଣମାନେ ଆସିଛନ୍ତି ମେକ୍ ଇନ୍ ଓଡ଼ିଶାକୁ 2018କୁ, କ'ଣ କେତେ ଆପଣମାନଙ୍କ ପାଇଁ ସୁବିଧା ହେବ, ଓଡ଼ିଶାରେ ନିଯୁକ୍ତି ସୁଯୋଗ କେତେ ରହିବ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ନିଯୁକ୍ତି ସୁଯୋଗ ଆମେ ମାନେ 50 ବର୍ଷ ହେଲାଣି କମ୍ପାନୀ ତିଆରି କରିକି କେବଳ ଓଡ଼ିଶାର ଲୋକଙ୍କୁ ହିଁ ଏଇଠି ନିଯୁକ୍ତି ଦେଇଛୁ, ଆଉ ଓଡ଼ିଶା ଲୋକମାନେ ହିଁ ଏଇଠି କାମ କରି ଚାଲିଛନ୍ତି। ଆହୁରି ବି ଆମେ ଚିନ୍ତା କରୁଛୁ ଏଠି ଯେଉଁ ଅପରଚ୍ୟୁନିଟି ଆସିବ, ଯେଉଁଠି ନୂଆ ପ୍ଲାଣ୍ଟ ତିଆରି ହେବ, ସେଇଠି ନିଶ୍ଚୟ ଓଡ଼ିଶାର ଲୋକ ହିଁ ବେନିଫିଟ୍ ହେବେ ଆଉ ଓଡ଼ିଶାର ହିଁ ଉପକୃତ ହେବ।
2016ରେ ହେଇଥିଲା ମେକ୍ ଇନ୍ ଓଡ଼ିଶା ହେଇଥିଲା, ଏଇଟା ହେଉଛି 2 ବର୍ଷ ପରେ, ଏଇଟା 2018ରେ ହେଉଛି। ଆପଣ କ'ଣ ଭାବୁଛନ୍ତି ଏଇଟା ଓଡ଼ିଶା ପାଇଁ କେତେ ଲାଭବାନ ହେଇପାରିବ?
ଓଡ଼ିଶା ପାଇଁ ବହୁତ ବେନିଫିଟ୍ ହେବ, ଓଡ଼ିଶା ଲୋକମାନେ ହିଁ ବେନିଫିଟ୍ ପାଇବେ ଆଉ ଓଡ଼ିଶାର ଏମ୍ପ୍ଲୟ ହିଁ ସୃଷ୍ଟି ହେବ। ଯେତେ ମାନେ ବିନିଯୋଗ କରିବେ, ଯେତିକି ବାହାରୁ ଆସିବେ ସେତିକି ଓଡ଼ିଶା ପାଇଁ ହିଁ ବେନିଫିଟ୍ ହେବ। ଯେତିକି ଇଣ୍ଡଷ୍ଟ୍ରି ବାହାରୁ ଆସି ଏଠି ଇଣ୍ଡଷ୍ଟ୍ରି କରିବେ ସେତିକି ହିଁ ବେନିଫିଟ୍ ଓଡ଼ିଶାକୁ ହିଁ ହେବ।
ଦେଖନ୍ତୁ, ଡାଉନ୍ ଷ୍ଟ୍ରିମ୍ରେ ପାଖାପାଖି ବହୁତ ନିଯୁକ୍ତି ନିବେଶ କରିବା ପାଇଁ ସୁଯୋଗ ରହିଛି, ଯାହା ରାଜ୍ୟ ସରକାର ଆଶା ବି କରୁଛନ୍ତି। 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଆପଣ ଆଶା ରଖୁଛନ୍ତି ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଆଉ ଓଡ଼ିଶାର ପିଲାମାନେ ବାହାରକୁ ଯିବେନି?
ନିଶ୍ଚୟ ଓଡ଼ିଶା ପାଇଁ ବହୁତ ଭଲ ସୁଯୋଗ ଏଇଟା। ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଭଲ ଇନିସିଏଟିଭ୍, ଯେଉଁଟାକି ଓଡ଼ିଶାକୁ ବହୁତ ଆଗକୁ ନେଇକି ଯିବ।
ଇଏ ଥିଲା ଏସ୍ ଏନ୍ ମିଶ୍ରଙ୍କ ପ୍ରତିକ୍ରିୟା। କେବଳ ଏଇ ଜଣେ ବ୍ୟକ୍ତି ନୁହନ୍ତି, ବହୁ ଅଛନ୍ତି ଯେଉଁମାନେ ବିଭିନ୍ନ ଶିଳ୍ପକୁ ରିପ୍ରେଜେଣ୍ଟ କରୁଛନ୍ତି। ସେମାନଙ୍କର ମତ ହେଉଛି ଯେ ଓଡ଼ିଶା ପାଇଁ ଏଇଟା ହେଉଛି ଗୋଟେ ସୁଯୋଗ, କାରଣ ଏଇ 5 ଦିନିଆ ମହାକୁମ୍ଭରେ ଗୁଡ଼ାଏ ଥିମ୍ ରହିବ ଯେଉଁଥିରେ ଓଡ଼ିଶା କିଭଳି ଆଗକୁ ବଢ଼ିବ, ଓଡ଼ିଶାରେ ଶିଳ୍ପ କିଭଳି ପ୍ରଗତି ହେବ, ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଓଡ଼ିଶାର ପିଲାମାନେ IT sector ହେଉ, ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେଉ, ସବୁଥିରେ ନିଜକୁ ନିଜେ ନିଜ ଗୋଡ଼ରେ ନିଜେ ସୁଯୋଗ ସୃଷ୍ଟି କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ ଏବଂ ଅନ୍ୟମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ। ଏହା ହିଁ ରାଜ୍ୟ ସରକାରଙ୍କର ପ୍ରୟାସ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ମନୋଜ, ଅଧିକ ସୂଚନା ପାଇଁ। ମନୋଜ ଜେନା ଆମର ପ୍ରତିନିଧି ଥିଲେ, ଯାହା ଜନତା ମଇଦାନ ସିଧାସଳଖ ଚିତ୍ର ଦେଖାଉଥିଲେ। ଯେଉଁଭଳି ଭାବରେ ସମୟ ପାଖେଇ ଆସୁଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି ମେକ୍ ଇନ୍ ଓଡ଼ିଶା ଦ୍ୱାରା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଓଡ଼ିଶାରେ ଏବଂ ଶିଳ୍ପପତିମାନେ ଆସିବା ଦ୍ୱାରା ଅନେକ ପୁଞ୍ଜିନିବେଶ ମଧ୍ୟ ହେବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସଜେଇ ହୋଇଛି ଜନତା ମଇଦାନ ଏବଂ ଜୟଦେବ ବିହାର ପଟୁ ଯିବା ପାଇଁ ଏବଂ ନନ୍ଦନକାନନ ପଟୁ ଆସିବା ପାଇଁ ପୁରା ଯିବା ଆସିବାରେ ମଧ୍ୟ କଟକଣା ଜାରି କରାଯାଇଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ମଧ୍ୟ କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି ଏବଂ ଅନେକ ଶିଳ୍ପପତି ଯୋଗ ଦେବେ, ଅନେକ ପୁଞ୍ଜିନିବେଶ ହେବ ଏବଂ ଯେଉଁମାନେ ଆସିବେ, ଡେଲିଗେଟ୍ସ ଆସିବେ, ଶିଳ୍ପପତିମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ZXY ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟାମୋଟି ଭାବେ ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେଲା ପରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲା ପରେ 5 ଦିନ ଧରି ଏକ ଶିଳ୍ପର ମହାକୁମ୍ଭ ଦେଖିବାକୁ ମିଳିବ ଭୁବନେଶ୍ୱରରେ।